ଭୋଟ ଦେଲା ବେଳକୁ ସମସ୍ତେ ପଳେଇ
ସମସ୍ତେ ନେବେ। ଆଉ ଏଥର ଭୋଟ ନେବେ, ଆମ ବାପା ବାଡ଼ି ବୋଉ ବାଡ଼ି ଡାକିବେ, ଆମେ ବାପା ବାଡ଼ି ଦବୁ। ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ ପାଣି ଟୋପାଇ ଦିଅ, ଆମ ଜୀବ ରହିବ। ଆଉ ପାଣି ତ ଆମ ଜୀବ ଯିବ, ଆଉ କ'ଣ, ଆଉ କ'ଣ ଅଛି? ଆଉ ଏପଟେ ତ କିଛି ନାହିଁ, ପାଇପ୍ ନାହିଁ ନା କିଛି ନାହିଁ। ଆଉ 6 ମାସ ହେଲାଣି, ବୈଶାଖ ମାସ ଇଏ 6 ମାସ ହେଲା, କେତେ ମାସ ହେଲାଣି? ବୈଶାଖ ମାସ କେମିତି ଖରା, ଆମେ ଯେଉଁ ଆଉଟ ପାଉଟ ହେଇଛୁ ନା, ଲୋକ କେହି ଜାଣିପାରିବେନି। କ'ଣ ଅଛନ୍ତି ନଈକୂଳେ, ଆଉ ଏଇ ନଦୀ ପାଣି ଜାଣି ଆମ ଜୀବ ରଖିଛି।
ଆମକୁ ଯେକୌଣସି ତଥ୍ୟ ଯଦି ଜଣାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ଆଖପାଖରେ ହେଉଥିବା ଦୃଶ୍ୟ ଆପଣଙ୍କ ମୋବାଇଲରେ ରେକର୍ଡ଼ କରନ୍ତୁ ଏବଂ ଆମ ମାଧ୍ୟମକୁ ବି ପଠାନ୍ତୁ। ଆମର କମେଣ୍ଟ ବକ୍ସ ବି ତଳେ ଦିଆଅଛି। କମେଣ୍ଟ ବକ୍ସରେ ଆପଣଙ୍କ ନମ୍ବର ଦେଇପାରିବେ, ଆପଣ ଯୋଗାଯୋଗ କରିପାରିବେ।
ଆପଣ 6 ମାସ ହେଲା ଆମେ ପାଣି ପାଉନୁ। ଆଉ ଆମେ ବୁଢ଼ୀ ଲୋକ, ମୁଁ ପାଣି ପିଇବା ଯାଇପାରୁନି। ପିଲା ଛୁଆ ରହିଲେ ବାହାରେ, ସେପଟେ ହେଲା କନ୍ଦଳ ନଦୀରୁ ପାଣି ଆଣି ପିଉଛୁ, ଆଉ କ'ଣ କରିବୁ?
ପାଣି ଗହଳ ସୃଷ୍ଟି ନାଶ, ପାଣି ଗହନ ସୃଷ୍ଟି ନାଶ, ଦୁଇ ପ୍ରକାର ଅଛି। ପାଣି ଯଦି ଅଧିକ ହୁଏ ତ ସୃଷ୍ଟି ନାଶ ହୁଏ, ପାଣି ନଥିଲେ ସୃଷ୍ଟି ନାଶ ହୋଇଯାଏ। ଆମର ଏଠି ପାଣି ଥାଇକି ବି ଏଠି ପାଣି ମିଳୁନି। ଦେଖନ୍ତୁ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୋଇକି ଅଛନ୍ତି ଏ ମାଉସୀମାନେ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଦେବଦର୍ଶନ। ଦର୍ଶକ ବନ୍ଧୁ, ଆଜିକା ଦିନରେ ପାଣି ଥାଇବି ପାଣି ପାଉନାହାନ୍ତି। ଏପଟେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ରହିଛି କନ୍ଦଳ ନଦୀ। କନ୍ଦଳ ନଦୀରେ ତଟରେ ଥିବା ସାଧାରଣ ଲୋକ ଆଜି ପାଉନାହାନ୍ତି ପାଣି। ପାଣି ଥାଇ ବି ପାଣି ନାହିଁ, ପିଇବାକୁ ପାଉନାହାନ୍ତି ପାଣି। ଦେଖନ୍ତୁ, ଏ ମାଉସୀମାନେ ଯେଉଁ ଠିଆ ହେଇଛନ୍ତି ଆମ ସାମ୍ନାରେ, ଆମ ସାଥିରେ ଠିଆ ହେଇଛନ୍ତି। ମୋତେ ଅଭିଯୋଗ କରି ଥରେ ଡକେଇଥିଲେ, ମୁଁ ଆସି ପହଞ୍ଚିଥିଲି ସେ ସ୍ଥାନରେ। ଆଉ ସେ ମାଉସୀମାନଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା, କେବେଠାରୁ ପାଣି ପାଉନାହାନ୍ତି, କେମିତି ଅଛନ୍ତି, କେମିତି ନାହିଁ। ମାଉସୀ, ଆପଣଙ୍କ ପରିଚୟ ଦେଇଦେବେ, ତମ ନାଁଟା ଟିକେ କୁହ।
ମୋ ନାଁ ମଞ୍ଜୁଲତା ଖୁଣ୍ଟିଆ। ଆମ ଗ୍ରାମ ନାଁ ହେଉଛି ରାଇଚନ୍ଦଳ। ହେଲେ 6 ମାସ ହେଲା ପଇସା ପାଣି ପାଉନୁ, ଆମେ ଭାରି ହଇରାଣ ହେଉଛୁ। ଆମେ ଅଭାବ ଲୋକ, ଆମେ ଫେର କେମିତି ଚଳିବୁ?
ଆଚ୍ଛା, କେବେଠାରୁ ପାଉନାହାନ୍ତି, କେମିତି ଦେଖୁଛନ୍ତି, କାହାକୁ କହିଥିଲେ ଆପଣ ଯାଇକି?
ଆମେ ସରପଞ୍ଚକୁ କହିଥିଲୁ, ତିନାଥକୁ ଆଉ ତିତିଲିକୁ ବା କ'ଣ ତା ନା, ତିତିଲା ନା କ'ଣ ତା ନାଁ?
ତିଲୁ ବସ୍ତିଆ।
ହଁ, ସେ ଆଉ କହିଥିଲୁ, ସେ ତ ଆମ କଥା ଖବର ବୁଝିଲେନି। ଆମେ ଆଉ କ'ଣ, ଆମର ଟିକେ ରହିଲୁ ଆଉ।
ଆଚ୍ଛା ମାଉସୀ, ଆପଣଙ୍କ ନାଁ ଟିକେ କହିବେ?
ରେଣୁ ଓଝା।
ରେଣୁ ଓଝା। ମାଉସୀ, କେବେଠାରୁ ଏମିତି ପାଣି ପାଉନାହାନ୍ତି ଦେଖୁଛନ୍ତି, କ'ଣ ସମସ୍ୟା କ'ଣ ରହିଛି ଆପଣଙ୍କର?
ଆପଣ 6 ମାସ ହେଲା ଆମେ ପାଣି ପାଉନୁ। ଆଉ ଆମେ ବୁଢ଼ୀ ଲୋକ, ମୁଁ ପାଣି ପିଇବା ଯାଇପାରୁନି। ପିଲା ଛୁଆ ରହିଲେ ବାହାରେ, ସେପଟେ ହେଲା କନ୍ଦଳ ନଦୀରୁ ପାଣି ଆଣି ପିଉଛୁ, ଆଉ କ'ଣ କରିବୁ? କଳ ଖଣ୍ଡେ ନାହିଁ, ଆଉ କ'ଣ କରିବୁ? ଆପଣ ଯାହା ବୁଝିବେ। ଆଉ ସରପଞ୍ଚ ପାଖକୁ ଗଲୁ, ସରପଞ୍ଚ ବୁଝିଲାନି। ଆଉ କ'ଣ ଆପଣ ଆଉ ଆମର ଅଛି, ଆମର ସେ ଆଉ କ'ଣ ଉପାୟ ଅଛି କି ଆଜ୍ଞା? ଗଲେ ଯାଇକିରି ଜଗନ୍ନାଥ କ'ଣ ମନ୍ଦିରଠୁ ଆଣିବୁ ପାଣି ପୁରା ପିଇବା ପାଇଁ, ରୋଷେଇ କରିବୁ ନଦୀ ପାଣି।
ଆଚ୍ଛା।
ଆପଣ ଯାହା କରିବେ, ଆମେ ଆଉ କ'ଣ କହିବୁ କ'ଣ?
ଆଉ ତମେ ତ ସେଇଠି ଅଭିଯୋଗ କରିକି ଆଇଛ। ଆଉ କ'ଣ କରିବୁ କହୁନୁ? ତମେ ଗୋଟେ ପୁଅ ବେଳେ ତମେ ଯାହା କରିବ, ଆମେ ଆଉ କ'ଣ କରିବୁ କହୁନାହାନ୍ତି?
ଦେଖନ୍ତୁ, ଦେଖୁଥିବେ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ଦୁଃଖରେ ଅଛନ୍ତି ମା ମାନେ, ଯେଉଁଭଳି କି ପାଣି ଆଣିବା ପାଇଁ ଯାଉଛନ୍ତି। ଏଇଠୁ ହାଫ୍ କିଲୋମିଟର ଆଜ୍ଞା ରହୁଛି। ଏଠୁ ଗୋଟେ ହନୁମାନ ମନ୍ଦିର ଅଛି, ହନୁମାନ ମନ୍ଦିର ପାଖରୁ ସେ ପାଣି ଆଣୁଛନ୍ତି, ସେଠୁ ଆସି ପାଣି ନେଉଛନ୍ତି। ଆଉ ଆପଣଙ୍କୁ ଦେଖାଉଛୁ ତାଙ୍କ ଘରର ଅବସ୍ଥା କେଉଁଭଳି ସ୍ଥିତିରେ ରହିଛି ଏବଂ ନଦୀ କେଉଁଭଳି ଭାବରେ ରହିଛି। ନଦୀର ପାଖରେ ଥାଇକି ବି ସେ ପାଣି ପାଉନାହାନ୍ତି। ଆଉ 6 ମାସ ହେବ ପାଣି ପାଉନାହାନ୍ତି। ମାନେ ଆଗରୁ ମଧ୍ୟ ପାଣି ପାଉଥିଲେ ମାଉସୀ? ଆଗରୁ ପାଣି ପାଉଥିଲେ ନା?
ଆଗରୁ ପାଉଛୁ, 6 ମାସ ହେଲା ପୁରା ବନ୍ଦ ଆଉ।
ଆଗରୁ ପାଣି ପାଉଥିଲେ। କେତେ ମାସ ଖଣ୍ଡ ପାଣି ପାଇଛନ୍ତି?
ସେ ଆଗରୁ କ'ଣ କେତେ 3, 4, 6 ମାସ ଖଣ୍ଡେ ପାଇଛୁ।
4-6 ମାସ ଖଣ୍ଡ ପାଣି ପାଇଛନ୍ତି। ଯେଉଁଭଳି ଶୁଣୁଛନ୍ତି, 4-6 ମାସ ହେଲା ପାଣି ପାଉଥିବା ବେଳେ 6 ମାସ ହେଲା ପାଣି ପାଉନାହାନ୍ତି। ତୋର ଆଙ୍କ ଜୀବନ ଜୀବିକା କେଉଁଭଳି ଭାବେ ନିର୍ବାହ କରୁଛନ୍ତି? ଆସନ୍ତୁ, ଆଉ ଜଣଙ୍କ ସହିତ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ମାଉସୀ, ଆପଣଙ୍କ ପରିଚୟ ଟିକେ ଦେବେ।
ଝୁନି ଖୁଣ୍ଟିଆ, ଝୁନି ଖୁଣ୍ଟିଆ।
କ'ଣ ଏ ପାଣି ବାବଦକୁ ନେଇକି କହିବା
ପାଣି ତ 6 ମାସ ହେଲେ ପାଣି ଆସୁନାହିଁ। ପାଣି ତ ବନ୍ଦ କରିଛି। ଆମେ ତ ତିନିନାଥକୁ 2 ଥର ଯାଇ କହିଲୁ, ତିନିନାଥ କହିଲା ହଁ ହବ, ଦେଖିବା କ'ଣ ହେଉଛି। ଆଉ ଏଠୁ ତିଲା ଆଇଥିଲା, ତିଲା କହିଲି ତିଲା କ'ଣ ପାଣି ଆସୁନି, ହନୁମାନ ଯାଇ ପାଣି ଆସୁଛି, ଆମେ ଇଆଡ଼େ କ'ଣ ପାଣି ଆସୁନି ନା, ତମେ ମିଡ଼ିଆ ବାଲା ଡାକିକିରି ରୋକ।
ଆଚ୍ଛା, ଯେଉଁଭଳି ପ୍ରତିକ୍ରିୟା ନେଲେ, ତିଲୁ ବସ୍ତିଆ ଜଣେ ଅଛନ୍ତି। ସେ ତିଲୁ ବସ୍ତିଆକୁ କହିଥିଲେ କି ଜଣଙ୍କ ସାମ୍ବାଦିକ ଡାକିବା ପାଇଁ, ସେ ଭାଇ ମୋତେ କହିଥିଲା, ସେ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ। ତେଣୁ ଆମ ଯେଉଁଠିକି ଲୋକଙ୍କର ସାଧାରଣ ସମସ୍ୟା ଅଛି, ଆମକୁ ଜିରୋ ଗ୍ରାଉଣ୍ଡରେ ଆଣିକି ସେ ଭାଇନା ପହଞ୍ଚେଇଛନ୍ତି। ତେଣୁ ଆମ ଚ୍ୟାନେଲ ତରଫରୁ ତାଙ୍କୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖୁଥିବେ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ମାଉସୀମାନେ କେଉଁ କେଉଁ ଅଛନ୍ତି। ମାଉସୀ, ଆପଣ ପରିଚୟ ଦିଅନ୍ତୁ, ଆପଣ କୁହନ୍ତୁ।
କବିଲତା ଖୁଣ୍ଟିଆ।
ଆଚ୍ଛା, ଏ ଜଳ ବାବଦକୁ ନେଇ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ? ସରପଞ୍ଚ କହୁଛନ୍ତି, ଆଉ କହୁଛନ୍ତି, ତାକୁ କହୁଛନ୍ତି, କ'ଣ ତ କହି କ'ଣ କହିବା ପାଇଁ ଚାହୁଁଛନ୍ତି, କେମିତି ଦେଖୁଛନ୍ତି?
ପାଣି ନାହିଁ, 6 ମାସ ହେଲାଣି। ଆମର କଳ ଫଳ ନାହିଁ, ଆମେ ନଦୀରୁ ପାଣି ଆଣିକି ଖାଉଛୁ। ଆଉ ପାଖରେ ପାଇପ୍ ନାହିଁ। ସମସ୍ତଙ୍କୁ ତ କହିବାରୁ କେହି ବୁଝୁନାହାନ୍ତି, ଆଉ କ'ଣ କରିବୁ? ତିଲୁ ବୁଝୁଛି।
ତିଲୁ କହିଥିଲେ, ତିଲୁ ଆପଣଙ୍କୁ କହିଲେ ଡାକିବା ପାଇଁ।
ବୁଝୁଛନ୍ତି, ହଁ।
ଆଚ୍ଛା, ଆପଣ ପ୍ରଶାସନକୁ କ'ଣ କହିବା ପାଇଁ ଅନୁରୋଧ କ'ଣ କରିବା ପାଇଁ ଚାହିଁବେ ପାଣି?
ପାଣି ଆସିବାକୁ କହୁଛୁ, ଆଉ କ'ଣ କରିବୁ? ଆମେ ହଇରାଣ ହଉଛୁ, ଅସୁବିଧା ହଉଛି, ଆଉ ଆମେ ଚଳିବାକୁ ଆଉ ଟିକେ ତମକୁ ସେଇଥିପାଇଁ ଆମେ ଡାକିଛୁ।
ଆଚ୍ଛା, ମାଉସୀ ମାନଙ୍କ ଠାରୁ ପ୍ରତିକ୍ରିୟା ସିଧା ହେଲେ କ'ଣ କ'ଣ କଲେ ସମସ୍ତେ ଉପକୃତ ହେବେ? ମାଉସୀ, କ'ଣ କଲେ ସମସ୍ତେ ଉପକୃତ ହେବେ ବୋଲି?
ଆମର ପାଣିଟା ଦେଲେ ଆମେ ଖୁସିରେ ରହିବୁ ଟିକେ। ଆଉ କ'ଣ କରିବୁ ବାପା, ଭାରି ହଇରାଣ ହେଲାଣୁ। ଆଉ କ'ଣ କରିବୁ? ଆମେ ପାଣିରେ ବଞ୍ଚିବୁ ନା ନାହିଁ କହୁନାହାନ୍ତି? ଆଉ କ'ଣ ଆମେ କହିବୁ ତମକୁ? ତମକୁ ତ ଅନୁରୋଧ କଲୁ, ତମେ କେମିତି ପାଣି ଟୋପେ ଦେବ।
ଏଇଆ ତ ଅନୁରୋଧ କରୁଛୁ, ଆଉ କ'ଣ ଆଉ କରିବୁ?
ଯିବ ଗଲା। ଆଉ ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ ପାଣି ଟୋପାଇ ଦିଅ, ଆମ ଜୀବ ରହିବ। ଆଉ ପାଣି ତ ଆମ ଜୀବ ଯିବ, ଆଉ କ'ଣ ଅଛି? ଆଉ ଏପଟେ ତ କିଛି ନାହିଁ, ପାଇପ୍ ନାହିଁ ନା କିଛି ନାହିଁ। ଆଉ 6 ମାସ ହେଲାଣି, ବୈଶାଖ ମାସ ଇଏ 6 ମାସ ହେଲା, କେତେ ମାସ ହେଲାଣି? ବୈଶାଖ ମାସ କେମିତି ଖରା, ଆମେ ଯେଉଁ ଆଉଟ ପାଉଟ ହେଇଛୁ ନା, ଲୋକ କେହି ଜାଣିପାରିବେନି। କ'ଣ ନା ଅଛନ୍ତି ନଈକୂଳେ। ଆଉ ଏଇ ନଦୀ ପାଣି ଜାଣ ଆମ ଜୀବ ରଖିଛି।
ଭୋଟ ଦେଲା ବେଳକୁ ସମସ୍ତେ ପଳେଇ
ସମସ୍ତେ ନେବେ। ଆଉ ଏଥର ଭୋଟ ନେବେ, ଆମ ବାପା ବାଡ଼ି ବୋଉ ବାଡ଼ି ଡାକିବେ, ଆମେ ବାପା ବାଡ଼ି ଦବୁ, ଆଉ ଏ ନେବେ ଆଉ।
ଭୋଟ ଦେଲା ବେଳକୁ ସମସ୍ତେ କହିବେ, ମାଉସୀ ତମକୁ ସବୁ କରିଦେବି, ଘର କରିଦେବି, ଢିଙ୍କି କରିଦେବି, ସମସ୍ତେ କହିବେ।
ଏଇଠି ଗୋଟେ ଚଉତରା।
ଦେଖନ୍ତୁ, କ୍ୟାମେରାମ୍ୟାନକୁ ଅନୁରୋଧ କରି ମାଉସୀର ମୁହଁ ଦେଖାଇବା ପାଇଁ। ଦେଖନ୍ତୁ, ଇଏ ହେଉଛି ପ୍ରକୃତ ଜିରୋ ଗ୍ରାଉଣ୍ଡର ଦୃଶ୍ୟ। ମାଉସୀ କେମିତି ଛଳ ଛଳ ହେଇକି ଆଖିରେ ଲୁହ ଗଡ଼ଉଛି ଦେଖନ୍ତୁ।
କ'ଣ କରିବା?
ପ୍ରଶାସନକୁ ଆମେ ଅନୁରୋଧ କରୁଛୁ କି ଏମାନଙ୍କର ଯଥାଶୀଘ୍ର ଗୋଟେ ସମାଧାନ କରାଯାଉ। ଯେଉଁଠି ଜଳ ଟାଙ୍କି ଅଛି, ବର୍ତ୍ତମାନ ସେ ଟାଙ୍କିରୁ ତାଙ୍କୁ ଜଳ ପ୍ରଦାନ କରାଯାଉ। ଯେଉଁଠି ତାଙ୍କର ଯାହା ବି ସମସ୍ୟା ରହିଛି, କେଉଁଠି ଆମେ ଦେଖୁଛୁ ସମସ୍ୟା ରହିଛି, ଆମେ କେଉଁଠି ସମସ୍ୟା ଦେଖିବାକୁ ପାଉଛୁ, ମାନେ କେଉଁ ଯେଉଁଠି ଟାଙ୍କି ରହିଛି ତାର ହେଉଛି ମଟର କେଉଁଠି କାମ ଦେଉନି, କେଉଁଠି ମଟର ଖରାପ ଅଛି। ଘଟଣା ଅଛି, ଟାଙ୍କି ଆଜ୍ଞା ସଫା ହେଉନାହିଁ। ଟାଙ୍କି ହେଉଛି 6 ମାସରେ ଥରେ ସଫା ହେବା କଥା, ଟାଙ୍କି ବର୍ଷ ବର୍ଷ ଧରି ସଫା ହେଉନାହିଁ। ମୁଁ ଆଉ କେଉଁଠି ରାଣୀଗୋଳା ପଞ୍ଚାୟତ କଥା କହୁଛି। ଆପଣଙ୍କୁ ଯାହା ଦେଖାଉଛି ଜିରୋ ଗ୍ରାଉଣ୍ଡରୁ ରିପୋର୍ଟ ଦେଖାଉଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଯେଉଁ ଚିତ୍ର ଦେଖେଇଲି ବର୍ତ୍ତମାନ, ଏଇଟା ହେଉଛି ଜିରୋ ଗ୍ରାଉଣ୍ଡର ଚିତ୍ର ଆପଣମାନଙ୍କୁ ଦେଖିଲି। ନିଶ୍ଚିତ ଭାବେ ଅନୁରୋଧ କରିବି ପ୍ରଶାସନକୁ, ଆଙ୍କର ରକ୍ଷଣାବେକ୍ଷଣ କରିବାର ତ ଅଛି ନିଶ୍ଚିତ ଭାବରେ, କାରଣ ଏଠି ବହୁତ ସମସ୍ୟାରେ ଅଛନ୍ତି ଆଙ୍କ ଘର ପରିବାରର ସଦସ୍ୟ ଏବଂ ନଈ କୂଳରେ ଅଛନ୍ତି। ଏବଂ ତାଙ୍କ ପାଖକୁ ମେନ୍ ହେଉଛି ତାଙ୍କର ପାଣି ଆସୁନି 6 ମାସ ହେଲାଣି, ଯେଉଁଥିପାଇଁ କି ଅଧିକ କଷ୍ଟର ଯନ୍ତ୍ରଣା ପାଉଛନ୍ତି। ଯେଉଁଠି ପାଣି ଗହଳ ସୃଷ୍ଟି ନାଶ, ପାଣି ଗହନ ସୃଷ୍ଟି ନାଶ, ଦୁଇ ପ୍ରକାର ଅଛି। ପାଣି ଯଦି ଅଧିକ ହୁଏ ତ ସୃଷ୍ଟି ନାଶ ହୁଏ, ପାଣି ନଥିଲେ ସୃଷ୍ଟି ନାଶ ହୋଇଯାଏ। ଆମର ଏଠି ପାଣି ଥାଇକି ବି ଏଠି ପାଣି ମିଳୁନି। ଦେଖନ୍ତୁ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୋଇକି ଅଛନ୍ତି ଏ ମାଉସୀମାନେ। ଯଦି ଆମ ଚ୍ୟାନେଲକୁ ଆସିଥିବେ, ନୂଆ ଆସିଥିବେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସେ ପଦପଦବୀରେ ରହୁଛନ୍ତି ଗ୍ରାମର କଥା ବୁଝିବା ପାଇଁ, ତେଣୁକରି ତାଙ୍କ ପାଖରେ ଯେତେବେଳେ ହେଲାଣି, ମାଉସୀମାନେ ଆଜି ପଳେଇ ଆସିଛନ୍ତି ରାସ୍ତା ରୋକ କରିବାକୁ। 6 ମାସ ହେଲାଣି ପାଣି ପାଉନାହାନ୍ତି। ଜଳ ହିଁ ଜୀବନ। ଅନେକ କଥା ଅଛି ଦର୍ଶକ ବନ୍ଧୁ, କହିଲେ ମଧ୍ୟ ସରିବନି। ଆମେ ଏମିତି ଗୋଟେ ସମସ୍ୟାରେ ଆଜି ପହଞ୍ଚିଛୁ, ଯେଉଁମାନେ ମା ମାନେ ଆସି ବାଲ୍ଟି, କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖାଇବା ପାଇଁ, ବାଲ୍ଟି ଗରା ସବୁ ଧରିକି ଆସିଛନ୍ତି ପାଣି ପାଇଁ, ଆଜି ପାଣି ପାଉନାହାନ୍ତି। ତ ଆମେ ତାଙ୍କ ସହିତ, ନାଁ ଟିକେ କହିବେ?
ମୋ ନାଁ ହେଉଛି ରେଣୁ ଓଝା।
ତମ ଘର?
ଆମ ଘର କୁଣ୍ଡି ରାଇଚନ୍ଦ୍ର।
ଆଚ୍ଛା, କେଉଁ ପଞ୍ଚାୟତ?
ଇଏ ରାଣୀମେଳା।
କ'ଣ ଗରା ଧରି କୁଆଡ଼େ ଯାଉଥିଲେ, କ'ଣ ହେଲା ତମର?
ପାଣି ପାଇଁ ଯାଉଥିଲୁ, ପାଣି ନାହିଁ। ଆଉ 6 ମାସ ହେଲେ ଆମକୁ ଦେଉନାହାନ୍ତି ଆଉ।
6 ମାସ ହେଲାଣି?
6 ମାସ ହେଲେ ଆମେ କହୁଛୁ, ଆପଣ ଶୁଣୁନାହାନ୍ତି ଆଉ।
ଆପଣ କାହାକୁ କହିଥିଲେ ମାଉସୀ?
ଏଇ ଯେଉଁ ସଜାଡ଼ିଛନ୍ତି ସବୁ ଆସିକି ଆମର କାଗଜପତ୍ର ନେଇକିରି ସଜାଡ଼ି, ଆମେ ସେ ପଚାରି ନା ତମେ ଇଏ କରୁନ କ'ଣ ବାବା, ମୋତେ ତ ଆଉ ମୁଁ କହିପାରୁନି କିଛି। ସେ କହିଲେ ତମେ ରାସ୍ତା ଉପରେ ଯାଇ ଠିଆ ହୁଅ, ଅଭିଯୋଗ କର, ତାଙ୍କୁ କୁହ।
କିଏ କହିଲା ଏ କଥା?
କ'ଣ ତା ନାଁ ମନେ ଥିଲା, ସେଇ ବୁଝାବୁଝି କରି ସବୁ କରିଥିଲା। ଆଉ ଏମିତି ତ ଆମେ ଅବସ୍ଥାରେ ଅଛୁ ଆଉ।
ଯେଉଁଭଳି କି ପ୍ରତିକ୍ରିୟା ନେଉଛନ୍ତି ଦର୍ଶକ ବନ୍ଧୁ, ସାଧାରଣ ମାଉସୀ ଜଣେ କହୁଛି ଆଉ ଆମେ 6 ମାସ ହେଲାଣି ଆମେ ପାଣି ପାଉନାହୁଁ। ଆମକୁ ଗୋଟେ ସାଧାରଣ ଯୁବକ ଜଣେ ଥିଲା ବୋଲିକି ଅଛି, ସାଧାରଣ ଯୁବକ, ସିଏ ମୋତେ କହିଲା ଆଉ ତମେ ରାସ୍ତା ରୋକ କର, ତେଣୁକରି ଆମେ ରାସ୍ତା ମଧ୍ୟକୁ ଚାଲି ଆସିଥିଲୁ। ଆଜି ଦେଖନ୍ତୁ, ପାଣି ସାଧାରଣ ଲୋକ ଆଜି ପାଣି ନ ପାଇବାରୁ ସରପଞ୍ଚକୁ ଦେଖା କରିକି ସାଧାରଣ ନେତାମାନଙ୍କର ଯିଏ ରହୁଛନ୍ତି ସରପଞ୍ଚ ଦାୟିତ୍ୱ, ସରପଞ୍ଚଙ୍କ ଦାୟିତ୍ୱରେ କିମ୍ବା କୌଣସି ପଦପଦବୀରେ ରହୁଛନ୍ତି ଗ୍ରାମର କଥା ବୁଝିବା ପାଇଁ, ତେଣୁକରି ତାଙ୍କ ପାଖରେ ଯେତେବେଳେ ହେଲାଣି, ମାଉସୀମାନେ ଆଜି ପଳେଇ ଆସିଛନ୍ତି ରାସ୍ତା ରୋକ କରିବାକୁ। 6 ମାସ ହେଲାଣି ପାଣି ପାଉନାହାନ୍ତି। ଆସନ୍ତୁ ସିଧାସଳଖ ଭାବେ ଆଲୋଚନା କରିବା। ମା, ଆପଣ ପରିଚୟ ଟିକେ ଦେବେ, ନାଁ ଟିକେ କହିବେ?
ମୋ ନାଁ ମଞ୍ଜୁଲତା ଖୁଣ୍ଟିଆ। ଆଉ ଦେଖିଲା ବେଳକୁ କଳ ବାପା ନାହିଁ, ଭାରି ଅସୁବିଧା। ଟ୍ୟାପ ବସିକି ଆମେ ପାଣି ଟୋପେ ପାଉନୁ ପିଇବାକୁ। ଆଉ କ'ଣ କରିବୁ କହୁନୁ?
କାହା କହିଥିଲେ?
କାହାକୁ କହିବୁ, ସେଇ ତ ତିଲାକୁ କହିଥିଲୁ, ଆଉ କାହାକୁ କହିବୁ? ସେଇ ତ ଗୋଟେ ଆମର ଟ୍ୟାପ ପକେଇକି ଲଗେଇଛି, ଆମକୁ ପାଣି ଦଉନି ଟୋପେ ଆଉ।
ଆଚ୍ଛା, ତାପରେ କେତେ ଦିନ ହେଲା ପାଣି ପାଉନାହାନ୍ତି?
6 ମାସ ହେଲାଣି। ଗୋଟେ ତ ଯାହା ଶୁଣୁ ସବୁ ତ ସେଇଆ, ଆଉ କ'ଣ ସରପଞ୍ଚ ତ୍ରିନାଥ କହିବୁ, ସିଏ ବି ଶୁଣିଲାନି।
10 ଥର ଆମ ଛୁଆ ସବୁ ଗଲେଣି, ହେଲେ କେହି ଶୁଣୁନାହାନ୍ତି ଆମ କଥା।
କ'ଣ କରିବୁ ବାପା?
ଆଚ୍ଛା, ଯେଉଁଭଳି କି ପ୍ରତିକ୍ରିୟା ନେଉଛନ୍ତି ଦର୍ଶକ ବନ୍ଧୁ, ଏଠି ସରପଞ୍ଚ ପାଖକୁ ଯାଇଛନ୍ତି, ସରପଞ୍ଚକୁ କହିଛନ୍ତି, ସାଧାରଣ ଲୋକଙ୍କୁ ଯିଏ ଦାୟିତ୍ୱ ନେଇଛନ୍ତି, ପଞ୍ଚାୟତର ହଉ କିମ୍ବା ବ୍ଲକର ହଉ, ତାଙ୍କ ପାଖକୁ ମଧ୍ୟ ଯାଇଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି ବୋଲି ଏମିତି କିଛି କହୁଛନ୍ତି। ପାଉନାହାନ୍ତି ସେମିତି?
ପାଣି 6 ମାସ ହେଲେ ଆମେ ପାଉନୁ। ଆମର ପାଣି ସୁବିଧା ନାହିଁ, କଳ ନାହିଁ, କିଛି ନାହିଁ। ଭାରି ଅସୁବିଧାରେ ଚଳୁଛୁ। ନଈକି ଯାଉଛୁ, ନଈ ପାଣି ଆଣି ପିଉଛୁ।
ନଈ ପାଣି ଆଣି ପିଉଛନ୍ତି?
ଆଉ କ'ଣ କରିବୁ?
ଏମିତି କେତେ ଦିନ ହେଲା ଚାଲିଛି?
ଏ 6 ମାସ ହେଲେ ହିଁ ପାଣି ଦଉନାହାନ୍ତି।
ଆପଣଙ୍କର ତ ପାଣି ଟାଙ୍କି ଅଛି।
ଟାଙ୍କି ଥିଲେ କ'ଣ ହବ? ପାଣି ତ ନାହିଁ, ଆଉ ଟାଙ୍କି ଥିଲେ କ'ଣ ହବ?
ଟାଙ୍କି ଦାଣ୍ଡରେ ବସେଇ ଦେଇ ଯାଇଛନ୍ତି।
ବସିଛି।
ଯେଉଁଭଳି ପ୍ରତିକ୍ରିୟା ନେଉଛନ୍ତି ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ସିଏ କେତେ କଷ୍ଟରେ ଅଛନ୍ତି। ମୋତେ ଆଜ୍ଞା ମାଉସୀ କହୁଛନ୍ତି କି ସେ ଏବେ ନଦୀରୁ ପାଣି ଆଣିକି ପିଇବାକୁ ଲାଗିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ମାଉସୀମାନେ ଯେଉଁଭଳି କି ବାଲ୍ଟି କୁଣ୍ଡ ସବୁ ଆଣିକି ଆସିଥିଲେ ପାଣି ପାଇଁ, ବର୍ତ୍ତମାନ ପାଣି ନଥିବାରୁ ସେ ବର୍ତ୍ତମାନ ଯାଉଥିଲେ ନଦୀକି ପାଣି ଆଣିବା ପାଇଁ। ଆମେ ଏଇଟା ଦେଖାଉଛୁ ଗ୍ରାଉଣ୍ଡ ଜିରୋରୁ ଦେଖାଉଛୁ ଏ ରିପୋର୍ଟ। ଆପଣଙ୍କୁ ଯଦି ଠିକ୍ ଲାଗୁଛି ତ ଆପଣ ନିଶ୍ଚିତ ଭାବରେ ଏହାକୁ ସେୟାର କରନ୍ତୁ, ଦେଖାନ୍ତୁ ଲୋକମାନେ କେଉଁଭଳି ବର୍ତ୍ତମାନ ସବୁ ସମସ୍ୟାରେ ବର୍ତ୍ତମାନ ଅଛନ୍ତି। ଇଏ ହେଉଛି ଗ୍ରାଉଣ୍ଡ ଜିରୋର ରିପୋର୍ଟ ଆମେ ଆପଣଙ୍କୁ ଦେଖାଉଛୁ। ୟାପରେ କେମିତି ସମସ୍ୟା ଦୂର ହେବ, ତା ପ୍ରତି ଆମେ ନିଶ୍ଚିତ ଭାବରେ ଧ୍ୟାନ ରଖିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ଯେମିତି ସମସ୍ତଙ୍କ ପାଖରୁ ପ୍ରତିକ୍ରିୟା ନେଲେ, ଦେଖି ଶୁଣିଲେ ମାଉସୀମାନଙ୍କର କ'ଣ ସବୁ ସମସ୍ୟା ରହିଛି। ବର୍ତ୍ତମାନ ଆମେ ଏଠୁ ଯିବା, ସରପଞ୍ଚ ମହୋଦୟଙ୍କୁ ଭେଟିବା। ସରପଞ୍ଚ ମହୋଦୟ ତ କ'ଣ ବାର୍ତ୍ତା ଦେଉଛନ୍ତି ଏବଂ ମାଉସୀମାନଙ୍କର କେମିତି ସମସ୍ୟାର ସମାଧାନ ହେବ, କେମିତି ପ୍ରଶାସନ ପାଖରେ ଖବର ପହଞ୍ଚି ପାରିବ, କେମିତି ମାଉସୀମାନେ ଏ ସମସ୍ୟାରୁ ମୁକ୍ତ ହେବେ, ଏଇଟା ହିଁ ଆମର ରହିବ ଲକ୍ଷ୍ୟ। ଆମେ ଏତିକିରେ ରହୁଛୁ। ଆମେ ଏଇଠୁ ଯିବୁ ବର୍ତ୍ତମାନ ପାଇଁ ସରପଞ୍ଚଙ୍କ ଅଫିସ ଏବଂ ସରପଞ୍ଚଙ୍କ କାର୍ଯ୍ୟାଳୟରେ ପହଞ୍ଚିକି ପୁଣି ସେଠି ମୁଲାକାତ ହେବ ସରପଞ୍ଚଙ୍କ ସହିତ। ତାପରେ ଦେଖିବା ମାଉସୀମାନଙ୍କର କାର୍ଯ୍ୟ କିଭଳି ଭାବେ ସମସ୍ୟାର ସମାଧାନ ହେବ।
ମୋ ନାଁ ତ୍ରିନାଥ ମହାନ୍ତି, ସରପଞ୍ଚ, ରାଣୀଗୋଳା ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଯୋଉଟା କାମ ହବା କଥା ନିଶ୍ଚିତ ହଉଛି। ଆଉ ଆପଣ ଯୋଉ କଥା ପଚାରିଲେ ଆମ ପଞ୍ଚାୟତର ଡେଭଲପମେଣ୍ଟ କାମ, ପଞ୍ଚାୟତର ଡେଭଲପମେଣ୍ଟ କାମ ଯେମିତି ଚାଲିବା କଥା ଚାଲିଛି, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ବିଧାୟକ ତ ନିଜେ କହିଛନ୍ତି ସମିତି ମିଟିଂରେ ସମସ୍ତେ ମିଳିମିଶି କାମ କରିବା। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି।
ବିଗତ ଦିନରୁ ଆମେ ଦେଖୁଛୁ ବହୁତ ଦିନ ହେଲାଣି ପାଣି ଟାଙ୍କି ହେଲାଣି, ପାଣି ବି ଆସୁଥିଲା, ବର୍ତ୍ତମାନ ଘରକୁ ଘର ଘର ପାଣି ଆସୁନି, ଯୋଉଥିପାଇଁ ସାଧାରଣ ଲୋକ ହଇରାଣ ହେଉଛନ୍ତି। କ'ଣ?
ଆପଣ ପଜାତିରା ପାଣି ଟାଙ୍କି ଉପରେ ପଚାରୁଛନ୍ତି। ପଜାତିରା ପାଣି ଟାଙ୍କିଟି ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ଅଧୀନକୁ ଆସିନାହିଁ। ଯେଉଁ କଣ୍ଟ୍ରାକ୍ଟର ଏଜେନ୍ସି କାମ କରୁଥିଲା, ସିଏ ତା ତତ୍ତ୍ୱାବଧାନରେ ରଖିଛି। ବର୍ତ୍ତମାନ 5 ବର୍ଷ ପୁରି ଯାଇଥିଲେ ମଧ୍ୟ ଆମ ପାଖକୁ ଆସିନି। ବିଗତ ଦିନରେ ଦେଖିବେ ଆପଣ, ଯେ ସାଧାରଣ ଲୋକ ଧାରଣାରେ ବସିଥିଲେ, ମୁଁ ମଧ୍ୟ ସେଠିକି ଯାଇଥିଲି। ତାଙ୍କୁ ବୁଝାସୁଝା କଲା ପରେ ମାନ୍ୟବର ବିଡ଼ିଓଙ୍କ ସହିତ ଆଲୋଚନା ହେଇଥିଲା। ବିଡ଼ିଓ ସାର୍ଙ୍କ ପ୍ରତିଶ୍ରୁତି ଅନୁଯାୟୀ ଲୋକ ଉଠି ଯାଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହ୍ୟାଣ୍ଡଓଭର ହେଇପାରୁନି। କ'ଣ ତା ଭିତରେ ରହୁଛି ମୁଁ ବି ଜାଣୁନି। ଯଦି ହ୍ୟାଣ୍ଡଓଭର ନ କରିବାର ଅଛି ତାହେଲେ ନ କରନ୍ତୁ, ଆପଣ ଠିକ୍ ସେ ଚଲାନ୍ତୁ। ଯେଉଁ କଣ୍ଟ୍ରାକ୍ଟର ମହୋଦୟ ଆପଣ କାମ କରିଛନ୍ତି, ଆପଣ ଠିକ୍ ସେ ଚଲାନ୍ତୁ। ସାଧାରଣ ଲୋକ ପାଣି ପାଇବା ଦରକାର। ମୁଁ ତ 10 ଦିନ ସମୟ ନେଇଥିଲି, ଆସନ୍ତା ବୁଧବାର 10 ଦିନ ପୁରିଯିବ। ଯଦି ୟା ଭିତରେ କୌଣସି ସ୍ଥାୟୀ ସମାଧାନ ନ କରାଲା, ମୁଁ ଆଜ ସରପଞ୍ଚ ହିସାବରେ ମୁଁ ନିଜେ ଧାରଣାରେ ସେଠି ବସିବି।
ସାର୍, ଏମିତି ଆଉ ଏକ ଅଛି ପୁଇଚନ୍ଦାରେ ମଧ୍ୟ, ସେଇଟା କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ପୁଇଚନ୍ଦାରେ ଗୋଟେ ପାଣି ଟାଙ୍କି ହେଇସାରିଛି, ଯୋଉଟା ପୁଇଚନ୍ଦା ରାଇଚନ୍ଦଳକୁ ପାଣି ସପ୍ଲାଇ ଦେଉଛି। କିନ୍ତୁ ବିଗତ ଦିନରେ ଯେହେତୁ ପଜାତିରା ପାଣି ଟାଙ୍କିରୁ ସେଠି ସପ୍ଲାଇ ହେଇଥିଲା, ତ ଅସୁବିଧା ହେଉଥିଲା। ବର୍ତ୍ତମାନ ଆମେ ନିଷ୍ପତ୍ତି ନେଇଛୁ, ଏଇ ହ୍ୟାଣ୍ଡଓଭର ହେଲା ପରେ ଆମେ ପୁଇଚନ୍ଦା ରାଇଚନ୍ଦଳ ସେଇ ଟାଙ୍କିରୁ ଦିଆହବ। ଆଉ ଯେଉଁ ରହିଲା ଆପଣଙ୍କର କୁଣ୍ଡି ମୁହଁ ପାଖରେ ଆମର କିଛି ଲୋକ ରହିଯାଇଛନ୍ତି, ସେମାନେ ଡାଇରେକ୍ଟ ପୁଇଚନ୍ଦା ପାଣି ଟାଙ୍କିରୁ ତାଙ୍କୁ କନେକ୍ସନ ଦିଆଯିବ।
ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ମୁଖ୍ୟ ସମସ୍ୟା ସବୁ କ'ଣ ଅଛି?
ସମସ୍ୟା ଦେଖନ୍ତୁ, ସମସ୍ୟା କାମ କରିବାକୁ ଆମେ ଚେଷ୍ଟା କରିଛୁ, କିଛି ପୂରଣ ହେଇଛି, ଆଉ କିଛି ରହିଯାଇଛି, ଯାହା ଆଗାମୀ ଦିନ ପୂରଣ କରିବାକୁ ଆମେ ଚେଷ୍ଟା କରିବୁ।
ଆମକୁ ଯେକୌଣସି ତଥ୍ୟ ଯଦି ଜଣାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ଆଖପାଖରେ ହେଉଥିବା ଦୃଶ୍ୟ ଆପଣଙ୍କ ମୋବାଇଲରେ ରେକର୍ଡ଼ କରନ୍ତୁ ଏବଂ ଆମ ମାଧ୍ୟମକୁ ବି ପଠାନ୍ତୁ। ଆମର କମେଣ୍ଟ ବକ୍ସ ବି ତଳେ ଦିଆଅଛି। କମେଣ୍ଟ ବକ୍ସରେ ଆପଣଙ୍କ ନମ୍ବର ଦେଇପାରିବେ, ଆପଣ ଯୋଗାଯୋଗ କରିପାରିବେ। ନିଆଳିରୁ ଦେବଦର୍ଶନ ରାଉତରାୟଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।